ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ସରକାର ଜନସାଧାରଣଙ୍କ ପାଇଁ ଯୋଜନା ଉପରେ ଯୋଜନା କରୁଥିବା ବେଳେ ସେହି ଯୋଜନାରୁ ବାଦ୍ ପଡ଼ିଛି ବରାପୁର ଗରସଙ୍ଗ ରାସ୍ତା। ଖଇରା ବ୍ଲକର ବରାପୁରଠାରୁ ଚରମ୍ପା ଗ୍ରାମ୍ୟ ଉନ୍ନୟନ ସଡ଼କଟି ବର୍ତ୍ତମାନ ମରଣଯନ୍ତା ପାଲଟିଛି। ଏହି ସଡ଼କ ଉପରେ ଖଇରାର 7ଟି ପଞ୍ଚାୟତ ସହିତ ଭଦ୍ରକ ଜିଲ୍ଲାର ଜନସାଧାରଣ ନିର୍ଭର କରୁଛନ୍ତି। ଦୁଇଟି ଜିଲ୍ଲାକୁ ସଂଯୋଗ କରୁଥିବା ଏହି ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଥିବା ବେଳେ ଗରସଙ୍ଗ ଓ ଅନ୍ତରା ମହାବିଦ୍ୟାଳୟକୁ ପ୍ରତିଦିନ ଏହି ରାସ୍ତାରେ ଶହ ଶହ ଛାତ୍ରଛାତ୍ରୀ ସାଇକେଲ ଯୋଗେ ଯିବା ଆସିବା କରନ୍ତି। ରାସ୍ତା କାମ ପାଇଁ ପ୍ରଶାସନ ନିକଟରେ ବାରମ୍ବାର ଗୁହାରି କଲେ ମଧ୍ୟ ପ୍ରଶାସନ ଏହାକୁ ଖାତିର ନ କରିବା ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଖଇରା ବ୍ଲକରେ ହୋଇଥିବା ଜିଲ୍ଲାପାଳଙ୍କ ଜନଶୁଣାଣି ଅଭିଯୋଗରେ କରିଥିଲେ ମଧ୍ୟ ସୁଫଳ ନ ମିଳିବାରୁ 7ଟି ପଞ୍ଚାୟତର ଜନସାଧାରଣ ସହିତ ଛାତ୍ରଛାତ୍ରୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଲିଖିତ ଅଭିଯୋଗ କରିଛନ୍ତି। ଏହି ରାସ୍ତାର ଦୁର୍ଘଟଣା ଦିନକୁ ଦିନ ବଢ଼ି ଚାଲିଥିବା ବେଳେ କିଛି ଲୋକ ଏବେ ମଧ୍ୟ କଟକ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। ଜମ୍ବେଶ୍ୱର ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବୌଲାଣୀ ଗ୍ରାମରେ ଏନ୍ଏସ୍ଏସ୍ କ୍ୟାମ୍ପ କରି କାର୍ଯ୍ୟ କରୁଥିବା ବେଳେ ଗ୍ରାମବାସୀମାନେ ପ୍ରୋଗ୍ରାମ ଅଫିସରଙ୍କୁ ଭେଟି ରାସ୍ତା ବାବଦରେ ଅବଗତ କରାଇବାରୁ ଛାତ୍ରଛାତ୍ରୀ ସେଠାରୁ ଆସି ରାସ୍ତାରେ ବିଛୁଡ଼ି ହୋଇ ପଡ଼ିଥିବା ମେଟାଲଗୁଡ଼ିକୁ ଗୋଟାଇ ରାସ୍ତା କଡ଼ରେ ଜମା କରିଥିଲେ, ଯାହାଫଳରେ ରାସ୍ତାଟିରେ ଯାତାୟାତ କରିବାରେ ସୁଗମ ହୋଇପାରିଛି। ଛାତ୍ରଛାତ୍ରୀଙ୍କ କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରିବା ସହିତ କଲେଜର କର୍ମଚାରୀମାନଙ୍କୁ ସାଧୁବାଦ ଜଣାଇଛନ୍ତି।
Rajendra Behera, lecturer in political science, Jambeswar degree ମହାବିଦ୍ୟାଳୟ। ମୁଁ NSS PO ଅଛି ବଏଜ୍ ୟୁନିଟ୍।
ସାର୍, ଏଇ କ'ଣ ପାଇଁ ଆପଣଙ୍କର ଯେଉଁ ବାରାପୁର ଚରମ୍ପା ରାସ୍ତାରେ ପିଲାଙ୍କର ଏଇ ଗେଟି ଖୁଣ୍ଟୁଛନ୍ତି, ଏହାର କାରଣ କ'ଣ, ମୁଖ୍ୟ କ'ଣ?
ଆମର 25 ତାରିଖରୁ, 24 ତାରିଖରୁ ଆମର NSS special camp ଆରମ୍ଭ ହୋଇଛି ଆଉ 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଆମେ ଏଇ ପାଖ ବଉଳାଣୀରେ ପଦ୍ମଲୋଚନ ME ସ୍କୁଲରେ ଆମେ ସ୍ପେଶାଲ କ୍ୟାମ୍ପ ପଡ଼ିଛି। ତେଣୁ ଆମେ ଏଇ ଗ୍ରାମବାସୀଙ୍କର ଅଭିଯୋଗ କ୍ରମେ ଯେ ଆପଣଙ୍କ ଟିକେ ସହଯୋଗ ଦରକାର, ରାସ୍ତାରେ ଟିକେ ଗେଟି ବାହାର ପଡ଼ିଛି, ଚଳାପ୍ରଚଳ ପାଇଁ ଟିକେ ଅସୁବିଧା ହେଉଛି। ତେଣୁ ସେଇ ବାଦରେ ଆମେ ଫିଲ୍ଡ କାମ ହିସାବରେ ଏଇ ଟିକେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ, ସେବା ଯୋଗାଇ ଦେବା ଉଦ୍ଦେଶ୍ୟରେ ଏଇ ଗେଟି ଗୁଡ଼ିକୁ ଟିକେ କଢ଼େଇ ଦେଉ, ରାସ୍ତା କଡ଼କୁ ନେଇଯାଉ, ପକାଇ ଦେଉଛୁ।
ଏଇ ଯେଉଁ ଗେଟି ଖୁଣ୍ଟିବା ବା ଗେଟି ଆଡ଼େଇବା କେତେ ଦିନ ଆପଣଙ୍କ ପାଇଁ କରିବେ?
ନାଇଁ, ଗତକାଲି ଆମେ କରିଥିଲୁ, ଆଜି ବି ତାହା କରୁଛୁ ଆଉ।
ଆଗାମୀ ଦିନରେ ଗେଟି ଖୁଣ୍ଟିଆ ହେବନି?
ନା, ଆମର ଏଇ 2 ଦିନ ପାଇଁ ଆମେ ରଖିଥିଲୁ କାର୍ଯ୍ୟ ଆଜ୍ଞା।
ଶ୍ରୀ ଘନଶ୍ୟାମ ବାରିକ।
ସାର୍, ଏଇ ଯେଉଁ ରାସ୍ତାରେ ଆଜି ଛାତ୍ରଛାତ୍ରୀମାନେ ଯେଉଁ ଗେଟି ଖୁଣ୍ଟୁଛନ୍ତି, ଏହାର ଆଭିମୁଖ୍ୟ କ'ଣ ବା ଆଗାମୀ ଦିନର ଏ ରାସ୍ତା ଉପରେ କ'ଣ ଆପଣ ଚାହୁଁଛନ୍ତି?
ଇଏ ରାସ୍ତାର ଆଭିମୁଖ୍ୟ, ଇଏ ରାସ୍ତା 2014ର କାମ ହେଇଥିଲା, ତାପରେ ଆଉ କାମ ହେଇନାହିଁ। ଆମେ ସରପଞ୍ଚକୁ ସଞ୍ଜୟ କୁମାର ପଣ୍ଡା, ମୁଁ ନିଜେ ତାଙ୍କୁ ସୂଚେଇଛି ଏବଂ ମନ୍ତ୍ରୀ ମହୋଦୟଙ୍କୁ କୁହାଯାଇଛି। ଆମର ଗରସଙ୍ଗ ଜମ୍ବେଶ୍ୱର ମହାବିଦ୍ୟାଳୟ କଲେଜର ମ୍ୟାକ୍ସିମମ୍ 1000 ପିଲା ଏବାଟେ ଯାତାୟାତ କରୁଛନ୍ତି। ଅନ୍ତରା ଅଗଣୀ ନରେନ୍ଦ୍ର ମହାବିଦ୍ୟାଳୟର ପିଲା 1000 ଯିବା ଆସିବା କରୁଛନ୍ତି। ବାରାପୁର ଶିଶୁ ମନ୍ଦିରର ପିଲା ବାଟେ ହଜାର ହଜାର ଯିବା ଆସିବା କରୁଛନ୍ତି ଏବଂ ଜନସାଧାରଣ ଯିବା ଆସିବା ବାଟେ କରୁଛନ୍ତି, ଭଦ୍ରକ ଦେଇକି ବାରାପୁର ଯାତାୟାତ କରୁଛନ୍ତି। ଇଏ ବାବଦର ମନ୍ତ୍ରୀ ମହୋଦୟଙ୍କୁ କୁହାଯାଇଥିଲା। ମନ୍ତ୍ରୀ ମହୋଦୟ ଆସିଥିଲେ ଏବଂ ମାସେ ପୂର୍ବରୁ ଇନକ୍ୱାରି କରିକି ଯାଇଛନ୍ତି। ରାସ୍ତାର ତଦାରଖ କିଛି କରୁନାହାନ୍ତି। ଆମେ ମଧ୍ୟ ତହସିଲଦାରକୁ ଜଣେଇଛୁ, ବିଡ଼ିଓଙ୍କୁ ଜଣେଇଛୁ, ଥାନାକୁ ଜଣେଇଛୁ, ସମସ୍ତଙ୍କୁ ଜଣେଇଛୁ, ରାସ୍ତାର ମରାମତି କିଛି କରୁନାହାନ୍ତି। ୟା ପରେ ଆମେ ଜନସାଧାରଣ ସମସ୍ତେ ଆମେ ମାନେ ଆମର ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଆମେ କଲେକ୍ଟର ଆଗରେ ଧାରଣା ଦେବୁ, ରାସ୍ତା 15 ଦିନ ଭିତରେ କେମିତି ମରାମତି ହେବ। ଶହ ଶହ ପିଲା ଏବଂ ହାଟକୁ ଯିବା ଲୋକ ରାସ୍ତାଘାଟରେ ପଡ଼ିକି ଇଞ୍ଜୁର୍ଡ ସେମାନେ ହେଉଛନ୍ତି।
ତୁମ ପରିଚୟ?
ମୁଁ ଜମ୍ବେଶ୍ୱର ମହାବିଦ୍ୟାଳୟର ତୃତୀୟ ବର୍ଷ ଛାତ୍ରୀ ବବିତା ପଣ୍ଡା।
କାହିଁକି ଆଜି ଆପଣଙ୍କ ଏଇ ଯେଉଁ ଚରମ୍ପା ବାରାପୁର ରାସ୍ତାରେ ଗେଟ୍ ଖୁଣ୍ଟୁଛନ୍ତି, କ'ଣ ପାଇଁ?
ଏଇ ରାସ୍ତାରେ ବହୁତ ଲୋକ ଯିବା ଆସିବା କରୁଛନ୍ତି। ସ୍କୁଲ ପିଲା, କଲେଜ ପିଲା, ସବୁ ପିଲା ଯିବା ଆସିବା କରୁଛନ୍ତି। ମାନେ ବହୁତ ବି ପଡ଼ିକି ଇଞ୍ଜର୍ଡ ହଉଛନ୍ତି। ରାତିରେ ବିଶେଷ କରି ଆସି ବହୁତ ବି ଲୋକ ହଇରାଣ ହଉଛନ୍ତି। ଏଇ ନିଅରେ ଗୋଟେ ବୁଢ଼ା ପଡ଼ିକି ତା ଆଣ୍ଠୁ ଭାଙ୍ଗି ଯାଇଛି। ଆଉ ଆମେ ସେଥିପାଇଁ ସଫା କରିବା ଲାଗିଛୁ ଆଉ କେମିତି ଲୋକ ନ ହଇରାଣ ହେବେ।
ଆଗାମୀ ଦିନ କ'ଣ, ଯଦି ରାସ୍ତା ନ ସୁଧରିଯାଏ, କ'ଣ କରିବା ପାଇଁ ଚାହୁଁଛନ୍ତି କଲେଜ ପକ୍ଷରୁ ବା ଛାତ୍ରଛାତ୍ରୀଙ୍କ ପକ୍ଷରୁ?
ଆମେ ଏମିତି ସଫା କରି ଚାଲିଛୁ ତ 2 ଦିନ ବି ହେଲାଣି। ଆଜି କାଲି ହେଇଥିଲା, ଆଜି ବି ହେଇଥିଲା। ଆଉ ଦେଖିକି ସୁବିଧା।
ଖଇରାରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।